ଭାବିଲି ଏଇ ଯେଉଁ ରଥଯାତ୍ରା ପାଇଁ ମୋର ଭିତରେ ଯଦି ବି କିଛି ଖରାପ ହ୍ୟାବିଟ୍ ଅଛି, ତାକୁ ମୁଁ ଚେଞ୍ଜ କରିକି କେମିତି ଭଲ ହ୍ୟାବିଟ୍ ପଢ଼ିବା ପାଇଁ। ବହୁତ ଦିନରୁ ଏଇଟା କିଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବହିକୁ ମୁଁ ଆଉ ସାରିନି। ମୁଁ ମୋବାଇଲକୁ ଛାଡ଼ିଲି 11:30। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ମୁଁ ଭିଡ଼ିଓଟି ସୁଟ୍ କରୁଛି, ଏଇଟା ହେଉଛି ଜୁନ୍ 15 ତାରିଖ, ହୁଏତ ଜୁନ୍ 16 ତାରିଖରେ ଏ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଆଉ ଆମର ଜୁନ୍ 20 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ପୁରୀ ଧାମ ଆମ ସାରା ଓଡ଼ିଶା କାହିଁକି, ସାରା ଭାରତ, ସାରା ବିଶ୍ୱ ପ୍ରସିଦ୍ଧ ଏଇ ରଥଯାତ୍ରା ପାଇଁ। ଆଉ ଏଇ ଭିଡ଼ିଓଟି ମୁଁ ସୁଟ୍ କରୁଛି ଏଇଥିପାଇଁ କି ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, 8, 9, 10 କ୍ଲାସ୍ରେ ଯେଉଁ ପଢ଼ୁଥିଲି, ଆମର ଜଣେ ସାର୍ ଥିଲେ, ସିଏ ତାଙ୍କର ଗୋଟେ ଟେକ୍ନିକ୍ ଅଲଗା ପ୍ରକାର। ଯେତେବେଳେ ଆମର ରଜ ପର୍ବ ହେଉଥିଲା କିମ୍ବା ମକର ସଂକ୍ରାନ୍ତି ପଡ଼ୁଥିଲା, ଆମର ରଥଯାତ୍ରା, ଏଇଭଳି ଯେତେ ବି ସବୁ ପର୍ବପର୍ବାଣୀ ଥିଲା, ସିଏ ଯେତେବେଳେ ଆମକୁ ଛୁଟି ଦେଉଥିଲେ, ଟ୍ୟୁସନ୍ ସାର୍ ସିଏ ଥିଲେ, ଆମକୁ ବହୁତ ଟାସ୍କ ଦେଉଥିଲେ। ପର୍ବପର୍ବାଣୀ ମାନେ ଆହୁରି ମେଞ୍ଚେ ଅଧିକା ଟାସ୍କ ଦେଇଦେବେ, ଛୁଟି ମାନେ ଅଧିକା ଟାସ୍କ। ସିଏ କହୁଥିଲେ, ରଜ ଅଛି ମାନେ ଧୁମଧାମ ଯାଇକି ପାଠ ପଢ଼, ରଜ ବୋଲି ପାଠ ପଢ଼। ରଜରେ ଯେଉଁ ଲୋକମାନେ ପିଠା ଖାଇକି ଧୁମଧାମ ବୁଲନ୍ତି, ଦୋଳି ଖେଳନ୍ତି, ଇଏ କରନ୍ତି, ତୁମେ କିନ୍ତୁ ପାଠ ପଢ଼। କାହିଁକିନା ତାଙ୍କର ଗୋଟେ ଇଏ ଥିଲା ଯେ ତୁମର ମେନ୍ କାମ ପାଠ ପଢ଼ିବା, ମାନେ ପର୍ବପର୍ବାଣୀରେ ତୁମେ ଆହୁରି ଅଧିକ ପାଠ ପଢ଼ିବ। ତାଙ୍କର ଏଇଭଳିଆ ମେଣ୍ଟାଲିଟି ଥିଲା। ସେଇଭଳିଆ ଭାବିକି ମୁଁ ଭାବିଲି, ଏଇ ଯେଉଁ ରଥଯାତ୍ରା ପାଇଁ ମୋର ଯେତେ ବି ଖରାପ ଅଭ୍ୟାସ ଅଛି, ଏଇନା ମୋର ମେନ୍ କାମ ହେଉଛି ମୋ ଭିତରେ ଯଦି ବି କିଛି ଖରାପ ହ୍ୟାବିଟ୍ ଅଛି, ତାକୁ ମୁଁ ଚେଞ୍ଜ କରିକି କେମିତି ଭଲ ହ୍ୟାବିଟ୍ ଆଣିବି, କିମ୍ବା ଯଦି ବି କୌଣସି ଖରାପ ହ୍ୟାବିଟ୍ ନାହିଁ, କୌଣସି ଖରାପ ଅଭ୍ୟାସ ନାହିଁ, ତେବେ ତଥାପି କେମିତି ଭଲ ଅଭ୍ୟାସ ଆଣିବି, ଯାହାଦ୍ୱାରା କି ମୋ ଜୀବନରେ, ମୋ କ୍ୟାରିୟରରେ ମୁଁ କେମିତି ଆଗକୁ ଯିବି, ମୋ ମନ କେମିତି ଶାନ୍ତି ରହିବ, ଖୁସି ରହିବ, ଆଉ ଜୀବନରେ କେମିତି ମୁଁ ଆଗକୁ ଯିବି, ଉନ୍ନତି କରିବି, ତା ପାଇଁ ନିଜକୁ ପରିବର୍ତ୍ତନ କରିବା ପାଇଁ ଏଇ ରଥଯାତ୍ରା ଉପଲକ୍ଷେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ମୁଁ ନିଜକୁ କିଛି ଚେଞ୍ଜ କରିବା ପାଇଁ ଏଇସବୁ ଜିନିଷକୁ ପଦକ୍ଷେପ ନେଇଛି। ଯେଉଁଟାକି ପ୍ରଥମ କଥା ମୁଁ କହିସାରିଛି ଯେ 11:30 ପୂର୍ବରୁ ମୁଁ ମୋବାଇଲ ଫୋନକୁ ଆଉ ଧରିବି ନାହିଁ। କମିଟ୍ କରିସାରିଛି ନିଜକୁ, 11:30 ପୂର୍ବରୁ ମୋବାଇଲକୁ ଧରିବି ନାହିଁ, ଯାହାଦ୍ୱାରା କି ଏଇଟା ଗୋଟେ ଭଲ ଅଭ୍ୟାସ ମୋ ଭିତରେ ଡେଭଲପ୍ ହେବ ଧୀରେ ଧୀରେ। ଯଦି ଏଇ ରଥଯାତ୍ରା ପାଇଁ ମୁଁ 4 ଦିନ 5 ଦିନ କରିଦେଲି, ତାପରେ ଆହୁରି 10 ଦିନ ବି କରିପାରିବି। 10 ଦିନ କରିଦେଲି, 20 ଦିନ ବି କରିପାରିବି। 20 ଦିନ କରିଦେଲି, 30 ଦିନ ବି କରିପାରିଲି। ଭଲ ଅଭ୍ୟାସ ନିଜ ଭିତରେ ଗଢ଼ି ଉଠିବା ପାଇଁ ମୁଁ ଏଇଟା ଡିସାଇଡ଼୍ କରିଛି। ତେବେ ପ୍ରଥମ କଥା ମୁଁ କହିଲି ଯେ 11:30 ପୂର୍ବରୁ ମୁଁ ମୋବାଇଲ ଫୋନକୁ ଆଉ ଧରୁନି। ସେଲ୍ଫ ହେଲ୍ପ ବୁକ୍ ଯଦି ଆପଣମାନେ ଜାଣିଥିବେ, ବହୁତ ଲୋକ ନିଜ ଜୀବନରେ ଆଗକୁ ଯିବା ପାଇଁ ବହି ପଢ଼ନ୍ତି। ବହି କ'ଣ ପାଇଁ ପଢ଼ନ୍ତି? କିଛି ଜିନିଷ ଶିଖିବା ପାଇଁ ପଢ଼ନ୍ତି। ସେଥିପାଇଁ ମୁଁ କେବଳ ଗୋଟିଏ ମାତ୍ର ସେଲ୍ଫ ହେଲ୍ପ ବୁକ୍ ଆଜି ପର୍ଯ୍ୟନ୍ତ କିଣିଛି, ସିଏ ହେଉଛି How to Win Friends and Influence People। ଏଇ ଦେଖନ୍ତୁ ବହି। ଏଇ ବହିଟା ମୁଁ କିଣିଛି ହେଉଛି ପଢ଼ିବା ପାଇଁ। ବହୁତ ଦିନରୁ ଏଇଟା କିଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବହିକୁ ମୁଁ ଆଉ ସାରିନି। ଯେତେବେଳେ ବି ମୁଁ ଏକ୍ସାଇଟେଡ଼ ହେଇକି କିଣିଥିଲି, ସେତେବେଳେ ବହୁତ ମଜା ଲାଗୁଥିଲା, ଏକ୍ସାଇଟମେଣ୍ଟ ଥିଲା। ସେତେବେଳେ ମୁଁ 2 ଚାପ୍ଟର କାନ୍ତର ମୁଁ ପଢ଼ିଛି, ତାପରେ ଆଉ ସେ ଯେଉଁ ଏକ୍ସାଇଟମେଣ୍ଟ ସେଟା ଥଣ୍ଡା ହେଇଗଲା, ଆଉ ମୁଁ ତାକୁ ଆଜି ପର୍ଯ୍ୟନ୍ତ ପଢ଼ିନଥିଲି। ଏବେ କିନ୍ତୁ ମୁଁ ଡିସାଇଡ଼୍ କରିଛି ଏଇ ରଥଯାତ୍ରା ଉପଲକ୍ଷେ ନିଜକୁ ଚେଞ୍ଜ କରିବା ପାଇଁ ପ୍ରତିଦିନ 2 ପେଜ୍, ଆଟଲିଷ୍ଟ ମିନିମମ୍ 2 ପେଜ୍ ନିହାତି ପଢ଼ିବି। ଆଉ ପ୍ରତିଦିନ ମୁଁ ଏଇଟା 11:30 ପରେ ବି ପଢ଼ୁଛି ଆଉ ୟାକୁ ପଢ଼ି ସାରିକି ଶୋଉଛି। ମାଇ ଡିଅର୍ ଫ୍ରେଣ୍ଡ, ସମସ୍ତେ ଯେତେ ବି ମହାନ ମହାନ ପୁରୁଷ ମାନେ କହିଯାଇଥିବେ, ଏଟା ଜାଣିଥିବେ ଆପଣମାନେ, ଶୋଇବା ପୂର୍ବରୁ ଆପଣ ଯଦି କିଛି ବହି ପଢ଼ୁଛନ୍ତି କିମ୍ବା ଭଲ ଜିନିଷ ଶୁଣୁଛନ୍ତି, ଭଲ ଜିନିଷ ଦେଖୁଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡ ଠିକ୍ ରହିବ, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଠିକ୍ ରହିବ, ହେଲେ ଯାଇ ଆପଣ ଜୀବନରେ ଉପରକୁ ଯିବେ। ଆପଣଙ୍କର ନିୟତି ଅଭ୍ୟାସ ହିଁ ଖରାପ ଥିବ, କୋଉ ଅଭ୍ୟାସ ଥିବ, ଯାହା ଇଚ୍ଛା ତାହା କରୁଥିବେ, ମୋବାଇଲରେ ଯାହା ଇଚ୍ଛା ତାହା ଭିଡ଼ିଓ ଦେଖୁଥିବେ, ମାଇଣ୍ଡ ଖରାପ କରୁଥିବେ, ତେବେ ଆପଣଙ୍କ ଜୀବନ ବି କେବେ ପରିବର୍ତ୍ତନ ହେବନି। ସେଇଥିପାଇଁ ମୁଁ ଏଇଟା ଡିସାଇଡ଼୍ କରିଛି ଯେ ପ୍ରତିଦିନ ସେଲ୍ଫ ହେଲ୍ପ ବୁକ୍ସ, ସେ ଭାଗବତ ଗୀତା ହଉ କିମ୍ବା ଏଇଭଳି କିଛି ବହି ହଉ, କିମ୍ବା ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଥିବେ ତେବେ ଇଂଲିଶ କମ୍ୟୁନିକେସନର କିଛି ବହି ହଉ, ନିହାତି ସେଲ୍ଫ ହେଲ୍ପ ବୁକ୍ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ମାଇଣ୍ଡର ବିକାଶ ହେବ। ଆଉ ଯେତେବେଳେ ଆପଣ କିଛି ଜ୍ଞାନ ଅର୍ଜନ କରିବେ, ଭଲ ଅଭ୍ୟାସ ଆଣିବେ, ତେବେ ନିଶ୍ଚୟ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ। ପ୍ରତିଦିନ ଶୋଇବା ପୂର୍ବରୁ 2ଟା ପେଜ୍ ପଢ଼ିବି। ଆଜି ବି ମୁଁ ଏଇଠୁ 2ଟା ପେଜ୍ ପଢ଼ିକି ହିଁ ଶୋଇବି। ଏଇ ବହି ପଢ଼ିଲେ କ'ଣ ହୁଏ କି ଆପଣ କିଛି ଜାଣିବା ପାଇଁ ପାଆନ୍ତି। ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ 18ରୁ 24 ବର୍ଷ ଆଉ 24ରୁ 36 ବର୍ଷ ପାଖାପାଖି ଏଇ ଏଜ୍ର ଲୋକମାନେ ମୋ ଭିଡ଼ିଓ ଦେଖନ୍ତି। ତେବେ ଆପଣଙ୍କର କିଛି ଜଣ ପ୍ରାୟ ପାଠ ପଢ଼ିଥିବେ, ଆପଣଙ୍କର ପାଠ ପଢ଼ିବେ, ସେ ବହି ପଢ଼ିବେ, ଆପଣଙ୍କର ପାଠ ପଢ଼ା ସରିଯାଇଥିବ। ଆପଣ ମାନେ ଆଉ ଯେଉଁମାନେ ପାଠ ବି ପଢ଼ୁଥିବେ, ସେଲ୍ଫ ହେଲ୍ପ ବୁକ୍ ନିହାତି ପଢ଼ିବା ଦରକାର। ଯାହାକୁ ଧରାଯାଉ ଇଂଲିଶ ଶିଖିବାର ଅଛି, ସିଏ ଇଂଲିଶ ସ୍ପିକିଂ ଉପରେ ବହି ପଢ଼ିବ। ଯାହାକୁ ନିଜ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବାର ଅଛି, ସିଏ ଏଇଭଳି କିଛି ବହି ପଢ଼ିବ, How to Win Friends and Influence People। ଏଇଟା କମ୍ୟୁନିକେସନ୍ ଉପରେ, ନିଜ କଥାବାର୍ତ୍ତା ମାଧ୍ୟମରେ କେମିତି ଆପଣମାନେ ସାଙ୍ଗ ବନେଇ ପାରିବେ, ଲୋକମାନଙ୍କୁ ନିଜ ଇନଫ୍ଲୁଏନ୍ସ କରିପାରିବେ, କେମିତି କଥା କହିକି, କେମିତି ମିଶିକି, ସେଇ ଉପରେ ଏଇ ବହିଟା, ଯେଉଁଟାକି ମୁଁ ଏବେ ମୋର ପଢ଼ା ଚାଲିଛି। ତାପରେ ଶୋଇବା ପ୍ରତିଦିନ ବେଶୀ ଲେଟ୍ ହେବନି। ମୋବାଇଲ ପାଇଁ ହିଁ ଲେଟ୍ ନାଇଟ୍ ହେଉଥିଲା ନା, ତେବେ ମୋବାଇଲ ତ 11:30 ପରେ ଆଉ ପାଖରେ ହିଁ ରହିଲାନି। ତାପରେ ଆପେ ଆପେ ନିଦ ଆସିଯିବ, ବହି ଟିକେ ଟିକେ ପଢ଼ିଲା ବେଳକୁ ନିଦ ଆସିଯାଇଥିବ, ତାପରେ ମୁଁ ଶୀଘ୍ର ଶୋଇଯାଉଛି। ତାପରେ ତିନିଟା କଥା କହିଲି। ପ୍ରଥମେ ହେଲା ମୁଁ ମୋବାଇଲକୁ ଛାଡ଼ିଲି 11:30 ପୂର୍ବରୁ। ସେକେଣ୍ଡ ହେଉଛି ସେଲ୍ଫ ହେଲ୍ପ ବୁକ୍ ପଢ଼ିବା। ଥାର୍ଡ଼ ହେଉଛି ଶୀଘ୍ର ଶୋଇବା। ଶୀଘ୍ର ଶୋଇବା ମାନେ ଫୋର୍ଥ ହେଉଛି ଶୀଘ୍ର ଉଠିବା। ଶୀଘ୍ର ଉଠିବା, ଆଜି ପର୍ଯ୍ୟନ୍ତ ମୁଁ ହୁଏତ ସୂର୍ଯ୍ୟ ଉଦୟ ପୂର୍ବରୁ କେବେ ଉଠିବାକୁ ଚେଷ୍ଟା କରିଛି, ବହୁତ ଥର ଉଠିଛି ବି, କିନ୍ତୁ ଏଇଟା ରେଗୁଲାର ଉପାୟରେ ଆଉ ହେଉନି। ଆଜିଠୁ କିନ୍ତୁ ମୁଁ ଡିସାଇଡ଼୍ କଲି ଯେ ରେଗୁଲାର କରିବି। ସକାଳୁ ଶୀଘ୍ର ଉଠିବା ପାଇଁ ହେବ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରିବି ଆଉ ନିଜର ନିତ୍ୟକର୍ମ ସାରିକି ପୁଣି ଆଉ କିଛି ନିଜର କାମକୁ ଆରମ୍ଭ କରିବା। ଜଗନ୍ନାଥଙ୍କ ପାଇଁ, ଯାହାକୁ ବି ଆପଣ ମାନୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ରଥଯାତ୍ରା ପାଇଁ, ନିଜ ଜୀବନକୁ ବଦଳାଇବା ପାଇଁ କମିଟ୍ କରନ୍ତୁ, ତାଙ୍କର ଶପଥ ନିଅନ୍ତୁ ଆଉ ପ୍ରତିଦିନ ଏଇସବୁ ରୁଟିନକୁ, ଏଇସବୁ ଅଭ୍ୟାସକୁ ଆପଣ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତୁ। ଦେଖିବେ ଜୀବନ କେମିତି ପରିବର୍ତ୍ତନ ହେବ। ଡାଏରୀ ମେଣ୍ଟେନ୍ କରିବା ପାଇଁ ହେବ ଆଉ କିଛି ଲେଖିବା ପାଇଁ ହେବ ଭଲ ଜିନିଷ। ଯେତେବେଳେ ବି ରାତିରେ ଶୋଇବା ପାଇଁ ଯିବେ, ପ୍ରଥମେ ତ ଲେଖନ୍ତୁ, "Thank you God, thank you universe for everything I have." ମୋ ପାଖରେ ଯାହା ଅଛି, ଯାହା ବି ମୋତେ ଦେଇଛନ୍ତି, ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବେ। ଆଉ ସେଇଟା ମୁଁ ପ୍ରତିଦିନ ଶୋଇବା ପୂର୍ବରୁ ଲେଖେ। ଏଇଟା ମୋର ଆଗରୁ ବି ଥିଲା, ରଥଯାତ୍ରା ପାଇଁ ବି ମୁଁ ଏଟାକୁ ଆଉ ଗୋଟେ ଏଡ୍ କରିଦେଲି, କିନ୍ତୁ ମୋର ଆଗରୁ ଏଇ ଅଭ୍ୟାସ ଅଛି। ମୁଁ ପ୍ରତିଦିନ ଲେଖିବା ପାଇଁ ଚେଷ୍ଟା କରେ। ଶୋଇବା ପୂର୍ବରୁ ଭଗବାନଙ୍କୁ ବାସ୍ ଏତିକି ଲେଖେ, ସେଇଦିନକାର ଡେଟ୍ ପକାଏ ଆଉ ମୁଁ ଲେଖେ, "Thank you God for everything I have. Thank you so much. Thank you universe. Today I have done all my work." ଯାହା ବି କରିଛି ମୁଁ ନିଜର ବେଷ୍ଟ ଦେଇକି କରିଛି, ସେସବୁ ଲେଖିବା ପାଇଁ ବାସ୍ କିଛି ଏମିତି ତିନି ଚାରି ପଦ ଲେଖିବା ପାଇଁ ଚେଷ୍ଟା କରେ। ଆଉ ସେଇ ଦିନକୁ thank you, ସେଇ ଦିନ ପାଇଁ thank you ଜଣାଏ ଭଗବାନଙ୍କୁ ଆଉ ଶୋଇଯାଏ। ଏଇଟା ବି ଆପଣ କରିପାରିବେ ଯଦି ଜୀବନରେ ପ୍ରକୃତରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଆଉ କାହିଁକିନା ଏଇ ଅଭ୍ୟାସ ଦ୍ୱାରା ହିଁ ମଣିଷ ପ୍ରକୃତରେ ଚେଞ୍ଜ ହେଇଥାଏ, ହ୍ୟାବିଟ୍ ଦ୍ୱାରା ହିଁ ମଣିଷ ଚେଞ୍ଜ ହେଇଥାଏ। ଯିଏ ଯେତେ ବଡ଼ ସକ୍ସେସଫୁଲ୍ ଆଜି, ତାର ଯଦି ଗୋଟିଏ ହିଁ ଚେଞ୍ଜ ଥିବ ତାଙ୍କ ଭିତରେ, ଆଉ ଯିଏ ଅନସକ୍ସେସଫୁଲ୍, ଯିଏ ଅସଫଳ, ଏ ଦୁଇ ଜଣଙ୍କ ଭିତରେ ଯଦି ଅନ୍ତର ପାର୍ଥକ୍ୟ ଆପଣମାନେ ଦେଖିବେ ନା, ସବୁଠୁ ବଡ଼ ପାର୍ଥକ୍ୟ ହେବ ଯିଏ ସକ୍ସେସଫୁଲ୍, ଯିଏ ସଫଳ, ତାର ଅଭ୍ୟାସ, ତାର ହ୍ୟାବିଟ୍ ବହୁତ ହି ଭଲ ଭଲ ହ୍ୟାବିଟ୍, ଆଉ ଯିଏ ଅସଫଳ ତାର ଖରାପ ଅଭ୍ୟାସ, ତାର ହ୍ୟାବିଟ୍ ହିଁ ଖରାପ। ସେଇଥିପାଇଁ ସିଏ ପ୍ରକୃତରେ ଅସଫଳ ଆଉ ଇଏ ସଫଳ। ସଫଳ ହେବା ପାଇଁ ହେଲେ ନିଜର ହ୍ୟାବିଟ୍କୁ ବଦଳାଇବା ପାଇଁ ହେବ, ଅଭ୍ୟାସ ବଦଳାଇବା ପାଇଁ ହେବ, ସୁ ଅଭ୍ୟାସକୁ ଡେଭଲପ୍ କରିବା ପାଇଁ ହେବ, କୁ ଅଭ୍ୟାସକୁ ତ୍ୟାଗ କରିବା ପାଇଁ ହେବ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଏଇସବୁ ଅଭ୍ୟାସକୁ ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛି। ନିଶ୍ଚୟ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ କଥା ଶିଖେଇଥିବ। ଲାଇକ୍ କରିନାହାନ୍ତି କ'ଣ ପାଇଁ? ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆଗକୁ ଆହୁରି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ରେ କଥାବାର୍ତ୍ତା ହେବା, ସେଲ୍ଫ ଗ୍ରୋ କରିବା, ନିଜ ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବା, ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି। ସେୟାର କରନ୍ତୁ ଭିଡ଼ିଓକୁ, ଯାହାକୁ ବି ସେୟାର କରିବା ପାଇଁ ଚାହୁଁଛନ୍ତି। ଏଇସବୁ ଚ୍ୟାଲେଞ୍ଜକୁ ନୋଟ୍ସ କରନ୍ତୁ, ନିଶ୍ଚୟ ଏଇସବୁ ଜିନିଷ କରନ୍ତୁ ଯାହା ବି ଆପଣଙ୍କ କାମରେ ଲାଗିବ ବୋଲି ଆପଣ ଭାବୁଛନ୍ତି। ଆଉ ଯଦି କାମରେ ଲାଗିବନି ବୋଲି ଭାବୁଛନ୍ତି, ତେବେ କିଛି କରିବା ଦରକାର ନାହିଁ। ମୁଁ କାହାକୁ ବି ଫୋର୍ସ କରିବିନି, କିନ୍ତୁ ହଁ, କରନ୍ତୁ, ଦେଖିବେ ହ୍ୟାବିଟ୍ ଚେଞ୍ଜ କଲେ ହିଁ ସବୁକିଛି ଚେଞ୍ଜ ହେବ। ହ୍ୟାବିଟ୍ ଚେଞ୍ଜ କଲେ ହିଁ ସବୁକିଛି ଚେଞ୍ଜ ହେବ। ମନେ ରଖନ୍ତୁ ଆଉ ଥରେ ଏଇ ୱାର୍ଡ଼ଟା, ହ୍ୟାବିଟ୍ ଚେଞ୍ଜ କଲେ ହିଁ ସବୁକିଛି ଚେଞ୍ଜ ହେବ। ସବୁ କିଛି ଚେଞ୍ଜ ହେବ, ବାସ୍ ହ୍ୟାବିଟ୍କୁ ଚେଞ୍ଜ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।